ଆମେ ବେଙ୍ଗଲୁରୁରେ ଦାଦନ ଖଟିବା ପାଇଁ ଆସିଛୁ। ଦେଖନ୍ତୁ, ଆଜି ଜାନୁଆରୀ 26, ସେଥିପାଇଁ କମ୍ପାନୀ ଛୁଟି ଦେଇଛି ତ ଗୋଟେ ଦିନ ବୋଲିକିରି ମୁଁ ବୁଲାବୁଲି କରିବା ପାଇଁ ସାଙ୍ଗମାନଙ୍କ ସହିତ ଯାଉଛି। ସାଙ୍ଗମାନେ ଅଲଗା ଜାଗାରେ ଅଛନ୍ତି, ମୁଁ ଏକଲା ଗୋଟେ ସିଙ୍ଗଲ ଜାଗାରେ ରହିଛି। ସେଥିପାଇଁ ଯିବାକୁ ଡାକିଲେ ବୋଲି ମୁଁ ଯାଉଛି। ଦେଖିବା, ଗାଡ଼ି ତ ନାହିଁ, ଟେମ୍ପୋ ଆସିଲେ ଯାଇକିରି ଯିବାକୁ ପଡ଼ିବ, ବସ୍ ନାହିଁ, ସେଥିପାଇଁ ଚାଲି ଚାଲି ଯାଉଛି। ଦେଖିବା, ମିଳୁ ଟେମ୍ପୋରେ ବସିକି ଯିବା ବସ୍ରେ। ବସ୍ରେ ଗଲା ପରେ ଆପଣଙ୍କୁ ଦେଖାଉଛି କେଉଁ କେଉଁ ଜାଗା ମୁଁ ଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ବେଙ୍ଗଲୁରୁରେ ରହୁଛି ହେଲାନି 5 ବର୍ଷ ଖଣ୍ଡେ, କିନ୍ତୁ ମୁଁ ଚାହିଁନଥିଲି ଏଇଭଳିଆ ଭିଡ଼ିଓ ଛାଡ଼ିବି ବୋଲି, କିନ୍ତୁ ହେଲେ ବି ଛାଡ଼ୁଛି। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ମୋ ଭାଇକୁ ଟିକେ ସପୋର୍ଟ କରିବେ କି ନା। ମୁଁ ଚାହିଁନଥିଲି ଏଇଭଳିଆ କାମ କରିବା ପାଇଁ, ହେଲେ ବି କରୁଛି। ଦେଖିବା, ଆପଣ ଯଦି ସପୋର୍ଟ ରହିବ ତାହେଲେ ମୁଁ ଆଗକୁ ଯିବି, ନା ଏଇଭଳିଆ ଦାଦନ ଖଟି ଖଟି ଆମର ଦିନ ଯିବ ଆଉ କ'ଣ। ଗରିବ ଭାଇ ବୋଲିକିରି ଭାବିବେ ଯଦି, ନହେଲେ ତ ନାହିଁ। କାରଣ ନା ଆମେ ପାଠ ସାଠ ବେଶୀ ପଢ଼ିନୁ, ପଢ଼ିଛୁ କହିଲେ ମାଟ୍ରିକ ଫେଲେ। ଆମ ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ। ମ୍ୟାରେଜ୍ କରିସାରିଛି, କିନ୍ତୁ ଘରେ ପରିସ୍ଥିତି ଯୋଗୁଁ ବିଦେଶ ରହିବାକୁ ପଡ଼ୁଛି। ନହେଲେ ଆମେ ଗାଁରେ ରହିକିରି କିଛି କରିପାରନ୍ତୁ, କରି ହେଉନାହିଁ। ସେଥିପାଇଁ ବ୍ଲଗ୍ଟି ବନାଉଛି। ଆପଣଙ୍କ ସପୋର୍ଟ ଟିକେ ଦରକାର ମୋତେ ରହିଯାଇଛି। ଦେଖନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେୟାର ତ ନିଶ୍ଚୟ କରିବେ, କିଣା ନ କଲେ ମୋ ସ୍ୱପ୍ନଟି ଏଇ ଦାଦନ ଖଟି ଖଟି ଦିନ ଯିବ, ନହେଲେ ଆଉ କିଛି କରି ହେଲା ଭଳିଆ ନାହିଁ। ଆମକୁ ତ ସରକାର କିଛି ଦଉନି, ଆମେ ବିଦେଶ ରହିମୁ, ଏଇଭଳିଆ ଖଟି ଖଟି ବୁଲିମୁ, କୋଉ 2 ବର୍ଷ 3 ବର୍ଷ ଯିମୁ, ପୁଣି ଆଉ ଥରେ ଆମ ନାଁଟା ରହିଯିବ ଦାଦନ ସିଫ୍ଟରେ। ସେଥିପାଇଁ ରଖୁଛି ଆଜିର ଭିଡ଼ିଓ। ଦେଖିବା, ସେକେଣ୍ଡ ଟାଇମ୍ ଯେବେ ବି ଯିବି ଆପଣମାନଙ୍କୁ କିଛି କିଛି ଭିଡ଼ିଓ ଛାଡ଼ିବି, କିନ୍ତୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଲଭ୍ you, bye bye.